ମାଇକ୍ରୋ ଫାଇନାନ୍ସରେ ଚାଲିଛି ଦଲାଲ ଗିରି। ବିଭିନ୍ନ ମହିଳାଙ୍କ ନାମରେ 1 କୋଟି ଟଙ୍କା ଋଣ ନେଇଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲାର ଲାଠୋରଠାରେ ଥିବା ବିଭିନ୍ନ ମାଇକ୍ରୋ ଫାଇନାନ୍ସରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମହିଳାମାନଙ୍କ ନାଁରେ ଋଣ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଖପ୍ରାଖୋଲ ବ୍ଲକ ଜାମଚୁଆଁ ଗ୍ରାମର ପ୍ରାଣକୃଷ୍ଣ ପାଣିଗ୍ରାହୀ ସେହି ଗାଁର ମହିଳାମାନଙ୍କ ନାଁରେ ଲାଠୋରରେ ଥିବା ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ 1 କୋଟିରୁ ଉର୍ଦ୍ଧ୍ୱ ହେବ ଲୋନ୍ ନେଇଛି। ମହିଳାମାନେ ଏକଥା ଜାଣିନଥିଲେ, କିନ୍ତୁ ଯେତେବେଳେ କିସ୍ତି ଟଙ୍କା ମାଗିବାକୁ ଏଜେଣ୍ଟମାନେ ଯାଇଥିଲେ, ସେତିକିବେଳେ ମହିଳାମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। କୁହାଯାଉଛି ଯେ କିସ୍ତି ଟଙ୍କା ମାଗିବାକୁ ଯାଇଥିବା ଏଜେଣ୍ଟମାନେ କଟୁ କଥା କହି ମହିଳାମାନଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗ ଆସିଛି। ତାପରେ ଉକ୍ତ ଗ୍ରାମର ମହିଳାମାନେ ଆଇନଜୀବୀ ତଥା ଏଲ୍ଡିଏ ପ୍ରତିଷ୍ଠାତା ଲବ ସୁନାଙ୍କୁ ଜଣାଇଥିଲେ। ଆଜି ଉକ୍ତ ଘଟଣାକୁ ନେଇ ଶ୍ରୀ ସୁନା ଏବଂ ଜାମଚୁଆ ଗ୍ରାମର ମହିଳାମାନେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଉକ୍ତ ମାଇକ୍ରୋ ଫାଇନାନ୍ସ ଗୁଡ଼ିକ ମହିଳାମାନଙ୍କ ଅଜାଣତରେ ଦଲାଲ ଜରିଆରେ ଲୋନ୍ ଦେଲେ କାହିଁକି? ଟଙ୍କା ଆତ୍ମସାତ କରିବା ପାଇଁ ଯୋଜନା କରାଯାଉଛି କି ଦଲାଲ ଆଉ ଏଜେଣ୍ଟ ଭିତରେ? ବିଭିନ୍ନ ପ୍ରଶ୍ନ ଉଠୁଛି। କିନ୍ତୁ ଏହାର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଏଲ୍ଡିଏ ସଂଗଠନ ଉକ୍ତ ମାଇକ୍ରୋ ଫାଇନାନ୍ସ ଗୁଡ଼ିକ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। All Odisha Bureau Chief Head Bedabar ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ଆସିବାର ମୁଖ୍ୟ କାରଣ ଯେ ଏଇ ଗରିବ ଅଞ୍ଚଳରେ ମାଇକ୍ରୋ ଫାଇନାନ୍ସ ଗ୍ରୁପ୍ ଗୁଡ଼ାକ ଲୋକମାନକେ ଋଣ ଦେବାର ବାହାନାରେ ସେମାନକେ ଋଣଗ୍ରସ୍ତ କରାଉଛନ୍। ଇନେ କର୍ମଚାରୀ ଗୁଡ଼ାକ, ମାଇକ୍ରୋ ଫାଇନାନ୍ସର କର୍ମଚାରୀ ଗୁଡ଼ାକ ଇନର ଦଲାଲ ମାନଙ୍କର ସାଙ୍ଗେ ମିଶିକରି ଏମାନଙ୍କର ନାଁରେ ଲୋନ୍ ଉଠା ହେଉଛି। ସେ ପଇସାଟା ପ୍ରକୃତରେ ଏଇ ଗରିବ ଲୋକମାନଙ୍କର ପାଖେ ନେଇଯିବା, ସେମାନେ 2-3 ହଜାର କେବଳ ଦେଇ ଦଉଛନ୍, ତାଙ୍କର ପକେଟରେ ରଖୁଛନ୍ ଆଉ ଏ ଲୋକମାନଙ୍କୁ ଋଣଗ୍ରସ୍ତ କରାହେଉଛି। ଏନ୍ତା ଗୋଟେ ଦଲାଲି ସାଜିଛନ୍ ଜାମଚୁଆଁ ଗାଁର ପ୍ରାଣକୃଷ୍ଣ କୁମ୍ଭାର, ଏଇ ସରି ପାଣିଗ୍ରାହୀ, ଯେନ୍ କି 105ଟା ମହିଳାରୁ ହାରାହାରି 1 କୋଟି ଟଙ୍କାର ଫ୍ରଡ୍ କରିଛନ୍। ଇ ଲୋକମାନଙ୍କର ପାଖେ 1 କୋଟି ଟଙ୍କା ପହଞ୍ଚିବାନି, କାହା ପକେଟରେ 2000, କାହା ପକେଟରେ 3000 ସେ ଦେଇ ଦେଇଛନ୍। ଇମାନେ ଯେତେବେଳେ ସେ ଗାଁ ଛାଡ଼ିକରି ଗଲା ବେଳେ ଜାଣିବାକେ ପାଇଛନ୍ ଯେ ଇ ଲୋକଟା ଇ କାମ କରିଛେ। ଲୋକମାନେ ପରେ ଜାଣିଛନ୍, ଇଏ ତାର ମୁହଁକେ ଦେଖିଲା, ସେ ତାର ମୁହଁକେ ଦେଖିଲା, ଇଏ କହିଲା ମୁଇଁ 3 ଲାଖ ଉଠେଇ ଦେଇଛନ୍, ମୁଇଁ 4 ଲାଖ ଉଠେଇ ଦେଇଛନ୍। ତେଣୁ ଇନେ ମାଇକ୍ରୋ ଫାଇନାନ୍ସ ଗ୍ରୁପ୍ର ଯେନ୍ କର୍ମଚାରୀ ଗୁଡ଼ାକ ଅଛନ୍ ଆଉ ଇ ପ୍ରକାର ଦଲାଲ ମାନେ ମିଶିକରି ଲୋକମାନଙ୍କୁ ଇନେ ଲୁଟୁଛନ୍, ଶୋଷଣ କରୁଛନ୍, ସେଟାକେ ଆମେ ବିରୋଧ କରୁଛନ୍ ଆଉ ଚାହୁଁଛୁ ଯେ ସବ୍ କଲେକ୍ଟର ମହୋଦୟ ଏଇ ଅଞ୍ଚଳରେ ମାଇକ୍ରୋ ଫାଇନାନ୍ସ ଯେନ୍ ରେଗୁଲେସନ୍ ଚାଲିଛି, ରେଗୁଲେଟ୍ କରାଯାଉଛି, ତାର ପ୍ରକ୍ରିୟାକେ ଧ୍ୟାନ ଦଉନ୍। କେନ୍ ମାଇକ୍ରୋ ଫାଇନାନ୍ସ ମାନେ ଶୋଷଣ କରୁଛନ୍ ସେମାନକେ ହଟାଯାଉ, ଆର୍ ଯେନ୍ ମାଇକ୍ରୋ ଫାଇନାନ୍ସର କର୍ମଚାରୀ ଗୁଡ଼ାକ ଦଲାଲ ମାନଙ୍କର ସାଙ୍ଗେ ମିଶିକରି ଇ ଲୋକମାନକେ ଶୋଷଣ କରୁଛନ୍, ଫୋଟୋଟିଂ କାମ କରୁଛନ୍, ସେମାନକେ ବୁକ୍ କରି କରି ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ।
ମାନେ ଯେତେବେଳେ ଫାଇନାନ୍ସ କରୁଛନ୍, ଜଣେ ତ ଟିପ ଚିହ୍ନ ନେଉଛନ୍। ଟିପ ଚିହ୍ନ ନେଲା ବେଳକୁ ସେମାନେ କହୁଥିବେ, ମା ତମ ନାଁରେ ଏତିକି ଟଙ୍କା ଲୋନ୍ କରାଯିବା ବୋଲିକିରି।
ଏତ୍କି ଟଙ୍କା ଲୋନ୍ କରାଯିବ ବୋଲି କହୁଛନ୍।
ତ ଏମାନେ ସେଟା କାହିଁକି ଲାଗି ନାଇଁ କହିବାର ସେମାନଙ୍କୁ?
ଦେଖୁନ୍, ଦୁଇ ଚାରିଟା ଜିନିଷ ଅଛି। ଗରିବ ଲୋକମାନେ ଅଛନ୍, ଇଏ ମାନେ ବାରମ୍ବାର କହୁଛନ୍, ଯେତେବେଳେ ଆସୁଛନ୍ ଲୋନ୍ ଟିକେ ଉଠେଇ ଦେବୁ ବୋଲେ ମୋର ପଇସା ଦରକାର ନାହିଁ ବୋଲି ବାରମ୍ବାର କହୁଛନ୍। କିନ୍ତୁ ଗାଁରେ ଗୋଟେ ବିଶ୍ୱାସରେ ଚାଲିଛି, ମୁଡ଼ିଆ ମାରି ଦଉଛନ୍, ଗୋଡ଼ ଧରୁଛନ୍, ଚାଲ ମା ଟିକେ କରିଦେବ, ମୁଇଁ ତ ପଇସା ମୁଇଁ ତ ଛୁଟମି, ସେ ବିଶ୍ୱାସରେ ଲୋକମାନେ ଯାଇକରି କହୁଛନ୍। ବଟ୍ ସେତେବେଳେ ଯେତେବେଳେ ଯାଉଛନ୍, ଥରେ ଫିଙ୍ଗର ପ୍ରିଣ୍ଟସ୍ ଦେଇଦେଲେ ବେଲେ ଗୋଟେ ଲୋନ୍ ଜାଗାରେ ଦୁଇଟା ତିନିଟା ଲୋନ୍ ହେଇଯାଉଛନ୍। ସେ ଲୋକମାନେ ଜାଣି ନି ପାରବାର୍। ତାଙ୍କର ପାଖେ ଯେତେବେଳେ ନୋଟିସ୍ ଆସୁଛେ, ଯେତେବେଳେ ପେମେଣ୍ଟ EMI ଦେଇ ନି ପାରବାର୍, ତାପରେ ଲୋକମାନେ ଜାଣୁଛନ୍ ଯେ ମୋ ନାଁରେ ଏତେ ଏତେ ଲୋନ୍ ହେଇଛେ ବୋଲିକି।
ଆପଣଙ୍କ ପାଖରେ ଡକୁମେଣ୍ଟସ୍ ପ୍ରୁଫ୍ ଅଛି କେତେ ଟଙ୍କା କାନ ଉଠେଇছে କେନୁ?
ଡକୁମେଣ୍ଟାରୀ ପ୍ରୁଫ୍ ଦେଖୁନ୍, ଆମର ଅଫିସକେ ମାନେ କାଲି ହିଁ ଆସିଛନ୍। ତେଣୁ ଆମେ ଚାହୁଁଛୁ ଯେ ଗୋଟେ ଅଫିସିଆଲ ଲେଭେଲ ଗୋଟେ କମିଟି ବସୁ, ଆମର ଲେଭେଲରେ ବି ଆମେ ଗୋଟେ ଇନକ୍ୱାରି କରୁଛୁ। କାଲି ପରଦିନ ଆମେ ବାହାରିମୁ।
ଆପଣ ଗୋଟେ ଏଲ୍ଡିଏ ସଂଗଠନ କରୁଛନ୍, ତ ଆପଣଙ୍କର ଗୋଟେ ଦାଦନ ଏରିଆଟେ, ତ ଆପଣ ଦାଦନ ସମସ୍ୟା ବହୁତ ଇନେ ରହିଛେ, ତ କେତେ କରୁଛନ୍ ଦାଦନ ମାନଙ୍କର ଲାଗି ଆରମ୍ଭ କରୁଛନ୍?
ଦାଦନ ମାନଙ୍କର ପାଇଁ ଦେଖୁନ୍, ଆମେ ବହୁତ ସମୟରୁ ଆମେ କରି ଆସୁଛୁ। ଦାଦନ ମାନେ ଯେନ୍ମାନେ ଯାଉଛନ୍, ନିର୍ଯାତନା ପାଉଛନ୍, ସେମାନଙ୍କର ପାଇଁ କାମ କରୁଛୁଁ। ଇଭେନ୍ ଆପଣ ଯିବେ ବୋଲେ DLO ପାଖେ ଯାଇକରି ଏ ଯେନ୍ ଗାଁ ଗାଁରେ ଯେନ୍ ମିଟିଂ ମାନେ ହେଉଛି, ଆମେ ଦାବି ରଖିଛୁଁ ସେ ସବୁ ଜିନିଷ। ତାପରେ ଯେନ୍ ଲୋକମାନେ, ଯେନ୍ ସର୍ଦ୍ଦାର ଗୁଡ଼ାକ ଶୋଷଣ କରୁଛନ୍, ସେମାନଙ୍କୁ ଅଟକାଇବା ପାଇଁ, ସେମାନଙ୍କୁ କମ୍ପେନସେସନ୍ ଦେବା ପାଇଁ ଆମେ କାମ କରୁଛୁଁ। ଆଉ ଯେନ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡ଼ାକ ଅଛି ପ୍ରପରଲି, ଯେନ୍ତାକି ଆମେ MG NREGA ହେଲା, ସେଟା ଲାଗୁ କରାଯାଉ। MG NREGA ଲାଗୁ ହେଲା ପରେ ପ୍ରପରଲି ଯଦି ପଇସା ଲୋକ ପାଇବେ ବୋଲେ ଦାଦନ ସମସ୍ୟା ମେ ବି ଦୂର ହେଇଯିବା। କିନ୍ତୁ ଇନେ ସ୍କିମ୍ସକେ ଇମ୍ପ୍ଲିମେଣ୍ଟ କରବାର ଥିଲେ ଇନେ କଲେକ୍ଟରରୁ ଆରମ୍ଭ କରିକରି ଯେନ୍ ପ୍ରଶାସନ ଅଧିକାରୀ ଗୁଡ଼ାକ ଅଛନ୍, ସମସ୍ତେ ଇନେ ଦୁର୍ନୀତି କରୁଛନ୍। ତେଣୁକରି ଲୋକମାନଙ୍କର ପାଖେ ଟାଇମଲି ପଇସା ନାଇଁ ପହଞ୍ଚିବାର, ଆର୍ ମୋଟା ପଇସା ଯେନ୍ ପହଞ୍ଚିଲେ ସିଆଡ଼କେ ଦାଦନ ଖଟି ଯାଉଛନ୍। ତେଣୁକରି ଇନେ ଗଭର୍ଣ୍ଣମେଣ୍ଟର ଫେଲୁଅର୍ ଅଛି। ପୁରା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆର୍ ତାଙ୍କର ଯେନ୍ ସରକାରୀ ତନ୍ତ୍ର ଅଛନ୍, ସେମାନଙ୍କର ଫେଲୁଅର୍, ଇନ୍ଆକ୍ଟିଭ କାମ ପାଇଁ ଆଜି ଦାଦନ ସମସ୍ୟା ବଢ଼ି ବଢ଼ି ଚାଲୁଛି।
ବିଭିନ୍ନ ସମୟରେ ଗୋଟେ ମାର୍କେଟରେ ଗୋଟେ ଚର୍ଚ୍ଚା ଉଠ୍ସି ଯେ ଗୋଟେ ଏଲ୍ଡିଏ ଯେନ୍ ସଂଗଠନ କରିଛନ୍, ସେଟା ବିଭିନ୍ନ ସମୟରେ ଟଙ୍କା ନେଇକିରି ଆନ୍ଦୋଳନ କରସନ୍ ବୋଲିକିରି, ଯେନ୍ଟାକି ଲୋହିସିଙ୍ଗା ରେଞ୍ଜର ଫରେଷ୍ଟର କଥା ଉଠିଲା, ଖପରାଖୋଲ ଫରେଷ୍ଟ ରେଞ୍ଜର କଥା ଉଠିଲା, ତେଣୁ ମାର୍କେଟରେ ଗୋଟେ ବଡ଼ ଚର୍ଚ୍ଚାଟେ ଉଠ୍ସି। ତାର କାଣା କରିବେ?
ଦେଖୁନ୍, ଚର୍ଚ୍ଚା ଗୁଡ଼ାଏ ପ୍ରକାର ଉଠ୍ସି। ଗୁଡ଼ାଏ ଲୋକ ଯେନ୍ମାନେ ଆମର ଏଗେନଷ୍ଟ ଥିବେ, ସେମାନେ ଆମର କାମ କରିବେ। ଆମେ ଲୋକର ସ୍ୱର ହେଇକରି ଅଛୁଁ। ଦେଖୁନ୍, these are the voiceless people, we are the voice of voiceless. ଆମେ ରେଜ୍ କରୁଛୁଁ, ଭଏସ୍ ରେଜ୍ କରୁଛୁଁ ଯେମାନଙ୍କର ପାଖେ ଭଏସ୍ ନାଇଁ ନା, ଯେମାନଙ୍କର ପାଖେ ରାସ୍ତା ନାଇଁ ନା, ଆମେ ଭଏସ୍ ରେଜ୍ କରୁଛୁଁ। ଲୋକମାନେ ଗୁଡ଼ାଏ କଥା କହିବେ। ଆମେ ସଂଗଠନ ଅଛି ଆମରଟା, ସଂଗଠନକେ ନିନ୍ଦା ବଦନାମ କରିବା ପାଇଁ ଗୁଡ଼ାଏ କଥା କହିବେ। So it is not a matter of discussion for me or for us as.